ଇଦं ନମଃ। ଓಂ ଭୂର୍ଭୁବଃ ସ୍ୱଃ ପ୍ରଜାପତେ ନ ତ୍ୱଦିତାନ୍ୟନ୍ନ ବିଶ୍ୱଜାତାନି ପରିତା ବଭୂବ यत् कामास्ते जुहुमस्तन्नमस्तु वयं श्यामपतेरैणां स्वाहा। इदं प्रजापते इदं नमः।
ପିଞ୍ଛାବଣିଆ ଗୁରୁକୁଳ ଆଶ୍ରମ ପରିସରରେ ସେବାକାର୍ଯ୍ୟ ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ଵର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରୂପସା ସାମିଲ ହସନପୁର ପଞ୍ଚାୟତ ଅଧୀନରେ ଥିବା ପିଞ୍ଛାବଣିଆ ଗ୍ରାମରେ ଅବସ୍ଥିତ ବୈଦିକ ଗୁରୁକୁଳ ଆଶ୍ରମ ପରିସରରେ ଅବସରପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀ ସଂଘ ବାଲେଶ୍ଵର ପକ୍ଷରୁ ଯୋଗ, ବିଶ୍ଵ କଲ୍ୟାଣ ଯଜ୍ଞ, ଗୋମାତା ସେବା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ଆଶ୍ରମରେ ରହୁଥିବା ବ୍ରହ୍ମଚାରୀମାନଙ୍କ ପାଇଁ ଅନ୍ନ, ପାଠ୍ୟ ସାମଗ୍ରୀ ଏବଂ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଆଶ୍ରମର ସଂଚାଳକ ଆଚାର୍ଯ୍ୟ ବିଜୟ ଜୀଙ୍କ ପୌରୋହିତ୍ୟରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। ଯୋଗ ମହୋତ୍ସବର ସଭାପତି ସୁଜିତ କୁମାର ଜେନା, ଆଚାର୍ଯ୍ୟ ବିଜୟ ଜୀ ଓ ଆଶ୍ରମର ପ୍ରମିଳା ଗୁରୁମା ଶିବିରାର୍ଥୀମାନଙ୍କୁ ଯୋଗ ପ୍ରଶିକ୍ଷଣ କରାଇଥିଲେ। ଆଚାର୍ଯ୍ୟ ବିଜୟ ଜୀ ଯଜ୍ଞ ପରିଚାଳନା କରିଥିଲେ। ବିଶ୍ୱ କଲ୍ୟାଣ ପାଇଁ ସମସ୍ତେ ସାମୂହିକ ଭାବରେ ଯଜ୍ଞରେ ଆହୁତି ପ୍ରଦାନ କରିଥିଲେ। ଏହି ମହାନ ସେବା କାର୍ଯ୍ୟରେ ରାଜ୍ୟ ସରକାରୀ କର୍ମଚାରୀ ସଂଘ ବାଲେଶ୍ୱରର ସଭାପତି ଇଞ୍ଜିନିୟର ବନମାଳୀ ନାୟକ, ସମ୍ପାଦକ ବସନ୍ତ କୁମାର ନାୟକ, ଯୁଗ୍ମ ସମ୍ପାଦକ ସୁଦର୍ଶନ ଦାସ, ଯୁଗ୍ମ ସମ୍ପାଦିକା ସାବିତ୍ରୀ ଦାସ, କୋଷାଧ୍ୟକ୍ଷ ଦାମୋଦର ନାୟକଙ୍କ ସମେତ କେଶବ ଚନ୍ଦ୍ର ମହାନ୍ତି, ମୌସୁମୀ ମହାନ୍ତି, ପ୍ରାଣକୃଷ୍ଣ ମହାପାତ୍ର, ସୁମତି ମହାପାତ୍ର, ରୀତା ରାୟ, ଜ୍ୟୋତ୍ସ୍ନା ରାୟ, ଜ୍ୟୋତ୍ସ୍ନାରାଣୀ ଜେନା, କାମିନୀକାନ୍ତ ପାଢ଼ୀ ପ୍ରମୁଖ ବ୍ୟକ୍ତିଗଣ ଗୁରୁକୁଳ ସେବା କାର୍ଯ୍ୟରେ ଯୋଗଦାନ କରିଥିବାରୁ ଯୋଗ ମହୋତ୍ସବ ସମିତିର ସଭାପତି ସୁଜିତ କୁମାର ଜେନାଙ୍କ ସମେତ ଉପସ୍ଥିତ ସମସ୍ତ ଅତିଥିମାନଙ୍କ ସହଯୋଗ ଓ ସେବା କାର୍ଯ୍ୟ ପାଇଁ ଗୁରୁକୁଳ ତରଫରୁ ଗଣେଶ କୁମାର ପାଢ଼ୀ ଅତିଥିମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।